ସ୍ୱାମୀ କାର୍ ଚଲାଉଥିଲେ ଆଉ ସ୍ତ୍ରୀ ଓ ଚାରିଜଣ ଶିଶୁ ଗାଡ଼ିରେ ବସି ରିଲ୍ସ କରି ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭାବିଥିଲେ ଭଲ ଭ୍ୟୁଜ୍ ମିଳିବ ଆଉ ଭଲ ଲାଇକ୍ ଆସିବ। ହେଲେ ସେମାନେ କ'ଣ ଆଉ ଜାଣିଛନ୍ତି ଏମାନଙ୍କର ଏହି ରିଲ୍ସ ତାଙ୍କୁ ମହଙ୍ଗା ପଡ଼ିଯିବ ବୋଲି? ସେମାନେ କ'ଣ ଆଉ ଜାଣିଥିଲେ ସେମାନଙ୍କର ଏହି ପୋଷ୍ଟ ବୁଲି ବୁଲି ପରିବହନ ବିଭାଗ ପାଖରେ ପହଞ୍ଚିବ ବୋଲି? ହଁ ଆଜ୍ଞା, ପରିବହନ ବିଭାଗ କାର୍ ମାଲିକଙ୍କୁ ମୋଟା ଅଙ୍କର ଜରିମାନା ଲଗାଇଛି। ଏଭଳି ଘଟଣା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଘଟିଛି। ପରିବହନ ବିଭାଗ ନିୟମ ଉଲ୍ଲଂଘନ କରିଥିବା ଦର୍ଶାଇ 11,000 ଟଙ୍କା ଜରିମାନା କରିଛି। ସୂଚନା ମୁତାବକ, ସମ୍ବଲପୁର ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥରେ ସ୍ୱାମୀ, ସ୍ତ୍ରୀ ଓ ଚାରିଜଣ ଶିଶୁ କାରରେ ଯାଉଥିଲେ। କାରଟି ଚାଲୁଥିବା ବେଳେ ସ୍ତ୍ରୀ ଓ ଚାରିଜଣ ଶିଶୁ ବିନା ସିଟ୍ ବେଲ୍ଟରେ ମୋବାଇଲରେ ରିଲ୍ସ କରୁଥିବା ଦେଖି ଜନୈକ ବ୍ୟକ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ରାଜ୍ୟ ପରିବହନ ବିଭାଗକୁ ଟ୍ୟାଗ୍ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏହାକୁ ଭିତ୍ତି କରି ସମ୍ବଲପୁର ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗାଡ଼ି ମାଲିକଙ୍କ ନାଁରେ 11,000 ଫାଇନ୍ କରିଥିବା ସୂଚନା ମିଳିଛି। ତେଣୁ ଆପଣ ବି ସାବଧାନ ହୋଇଯାଆନ୍ତୁ ଆଜ୍ଞା, ଆଉ ଏପରି ଭୁଲ ଆପଣ କରିବା ପୂର୍ବରୁ ନିହାତି ଭାବେ ସଚେତନ ହୋଇଯାଆନ୍ତୁ। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।